ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ସୁଭଦ୍ରା ଯୋଜନାକୁ ନେଇକି ଆମ ରାଜ୍ୟ ସରକାରଙ୍କ ତରଫରୁ ପୁଣି ଗୋଟିଏ ନୂଆ ଲିଷ୍ଟଟିଏ ଜାରି କରାଯାଇଛି ଏବଂ ଯଦି ଆପଣଙ୍କର ନାଁଟି ସେଇ ଲିଷ୍ଟରେ ଥିବ, ତାହେଲେ ଆପଣମାନଙ୍କୁ ସୁଭଦ୍ରା ଯୋଜନାର ତୃତୀୟ ପର୍ଯ୍ୟାୟ ଟଙ୍କାଟି ମିଳିନପାରେ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଆଜିର ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି ଯେ ଆପଣମାନେ କେଉଁ ଭୁଲ କରିଥିବା ଯୋଗୁଁ ଆପଣଙ୍କର ନାଁଟି ସେଇ ଲିଷ୍ଟରେ ଆସିଛି ଏବଂ ତା ସହିତ ଆପଣମାନେ ପୁଣି କେଉଁ କାମଟିକୁ କଲେ ଆପଣଙ୍କର ନାଁଟି ସେଇ ଲିଷ୍ଟରୁ ହଟିଯିବ ଏବଂ ଆପଣମାନଙ୍କୁ ମଧ୍ୟ ସୁଭଦ୍ରା ଯୋଜନାରେ ସରକାର ପୁଣି ଥରେ ସାମିଲ କରିବେ ଏବଂ ସୁଭଦ୍ରା ଯୋଜନାର ଟଙ୍କା ମଧ୍ୟ ଆପଣମାନଙ୍କୁ ପ୍ରଦାନ କରିବେ। ତ ସେଥିପାଇଁ ଆପଣମାନେ ଆଜିର ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିକି ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ କରିନେବେ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ବର୍ତ୍ତମାନ ମୁଁ ଆପଣମାନଙ୍କୁ ଏଠାରେ କହିଦେଉଛି ଯେ ଆପଣମାନେ କେମିତି ଆପଣଙ୍କର ସେଇ ରିଜେକ୍ଟେଡ ଲିଷ୍ଟଟିକୁ ଚେକ୍ କରିପାରିବେ।
ତ ସେଥିପାଇଁ ଆପଣମାନେ ପ୍ରଥମେ ଆପଣଙ୍କ ମୋବାଇଲ ଫୋନରେ ଗୁଗୁଲ କ୍ରୋମ୍ ବ୍ରାଉଜରକୁ ଓପନ୍ କରିନେବେ। ଓପନ୍ କରିସାରିବା ପରେ ଆପଣମାନେ ଏଠାରେ ସର୍ଚ୍ଚ ବାରରେ ସୁଭଦ୍ରା ଯୋଜନା ଲେଖିକି ସର୍ଚ୍ଚ କରିଦେବେ। ଯେତେବେଳେ ଆପଣମାନେ ସୁଭଦ୍ରା ଯୋଜନା ଲେଖିକି ସର୍ଚ୍ଚ କରିଦେବେ, ତ ତାପରେ ଆପଣମାନଙ୍କ ସାମ୍ନାରେ ଏଠାରେ ସର୍ବପ୍ରଥମେ ସୁଭଦ୍ରା ଯୋଜନାର ଅଫିସିଆଲ ୱେବସାଇଟଟି ଓପନ୍ ହେଇକି ଆସିଯିବ। ତ ଆସିସାରିବା ପରେ ଆପଣମାନେ ସିଧାସଳଖ ଏହା ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିବା ପରେ ଆପଣମାନଙ୍କ ସାମ୍ନାରେ ପୁଣି ଏଇଭଳିଆ ଗୋଟିଏ ନୂଆ ପେଜ ଓପନ୍ ହେଇକି ଆସିଯିବ। ତାପରେ ଆପଣମାନେ ଟିକେ ସ୍କ୍ରୋଲ କରିକି ଏହିପରି ଭାବରେ ତଳକୁ ତଳ ଆସିଯିବେ। ଆସି ସାରିବା ପରେ ଆପଣମାନଙ୍କୁ ଏଠାରେ ଗୋଟିଏ ଅପସନ ଦେଖିବାକୁ ମିଳିବ, ବ୍ୟାଙ୍କ ଆକାଉଣ୍ଟ ସଚଳ କିମ୍ବା ଅପଡେଟ୍ ଆବଶ୍ୟକ ତାଲିକା। ତ ଦର୍ଶକ ବନ୍ଧୁ, ଏଇ ଅପସନଟିକୁ ନୂଆ କରିକି ଏହି ପୋର୍ଟାଲରେ ଆଡ୍ କରାଯାଇଛି। ତ ଆପଣମାନେ ସିଧାସଳଖ ଏହା ଉପରେ କ୍ଲିକ୍ କରିଦେବେ। ଯେତେବେଳେ ଆପଣମାନେ ଏହା ଉପରେ କ୍ଲିକ୍ କରିଦେବେ, ତ ତାପରେ ଆପଣମାନଙ୍କ ସାମ୍ନାରେ ସେମ୍ ଏଇଭଳିଆ ଗୋଟିଏ ପେଜ ଓପନ ହେଇକି ଆସିଯିବ। ଆସି ସାରିବା ପରେ ଆପଣମାନେ ଟିକେ ସ୍କ୍ରୋଲ କରିକି ତଳକୁ ଆସିଯିବେ। ଆସି ସାରିବା ପରେ ଆପଣମାନଙ୍କୁ ଏଠାରେ ଦେଖିବାକୁ ମିଳିବ ନିର୍ଦ୍ଦେଶାବଳୀ ଏବଂ ଏଠାରେ ଲେଖା ଅଛି ଯେ ସୁଭଦ୍ରା ସହାୟତା ପାଇବା ପାଇଁ ଏନପିସିଆଇ ରିଜେକ୍ଟ ତାଲିକାରେ ଥିବା ହିତାଧିକାରୀମାନଙ୍କୁ ନିଜ ବ୍ୟାଙ୍କ ଆକାଉଣ୍ଟରେ ଆଧାର ଲିଙ୍କ କରିବାକୁ ଅନୁରୋଧ। ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆପଣମାନଙ୍କର ଏଇ ଯୋଉ ଲିଷ୍ଟଟି ଜାରି କରାଯାଇଛି, ତ ଏହି ଲିଷ୍ଟରେ କେଉଁମାନଙ୍କର ନାଁ ଅଛି ନା ଯେଉଁମାନଙ୍କର ବ୍ୟାଙ୍କ ଆକାଉଣ୍ଟରେ ଡିବିଟି ଆକାଉଣ୍ଟଟି ଆକ୍ଟିଭେଟ ହୋଇକି ରହିନାହିଁ ବା ଡିବିଟି ଆକାଉଣ୍ଟଟି ଲିଙ୍କ ହୋଇକି ରହିନାହିଁ, ତ ସେଇମାନଙ୍କର ନାଁଟି ଏହି ଲିଷ୍ଟରେ ଅଛି ଏବଂ ଏଥିପାଇଁ ସେମାନଙ୍କୁ ସୁଭଦ୍ରା ଯୋଜନାର ଟଙ୍କାଟି ମିଳିପାରି ନାହିଁ। ତ ଏ ଜାଗାରେ ସରକାର ଆପଣମାନଙ୍କୁ ନିର୍ଦ୍ଦେଶାବଳୀରେ ଏହି ସୂଚନା ଦେଉଛନ୍ତି କି ଯେ ଯଦି ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟରେ କୌଣସି ପ୍ରକାରର ତ୍ରୁଟି ଅଛି ବା ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ଡିବିଟି ଆକାଉଣ୍ଟଟି ଲିଙ୍କ ହୋଇକି ରହିନାହିଁ, ତାହେଲେ ଆପଣମାନେ ଯଥାଶୀଘ୍ର ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ସହିତ ଡିବିଟି ଆକାଉଣ୍ଟଟିକୁ ଲିଙ୍କ କରାଇ ନିଅନ୍ତୁ। ତ ଏହି ସୂଚନାଟିକୁ ସରକାର ଏଠାରେ ନିର୍ଦ୍ଦେଶାବଳୀରେ ଆପଣମାନଙ୍କୁ ସୂଚନା ଦେଉଛନ୍ତି। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ବର୍ତ୍ତମାନ ମୁଁ ଆପଣମାନଙ୍କୁ କହିବି ଯେ ଆପଣଙ୍କର ନାଁଟି ଲିଷ୍ଟରେ ଅଛି କି ନାହିଁ, ଆପଣମାନେ ତାକୁ କେମିତି ଚେକ୍ କରିବେ। ତ ସେଥିପାଇଁ ଆପଣମାନେ ପ୍ରଥମେ ଏହା ଉପରେ କ୍ଲିକ୍ କରିକି ଆପଣଙ୍କର ଜିଲ୍ଲାକୁ ସିଲେକ୍ଟ କରିନେବେ ଏବଂ ତାପରେ ଆପଣମାନେ ଏହା ଉପରେ କ୍ଲିକ୍ କରିକି ଆପଣଙ୍କର ବ୍ଲକଟିକୁ ଏଠାରେ ସିଲେକ୍ଟ କରିନେବେ। ଆଉ ତାପରେ ଆପଣମାନେ ଏଠାରେ ଏହା ଉପରେ କ୍ଲିକ୍ କରିକି ଆପଣଙ୍କର ଗ୍ରାମ ପଞ୍ଚାୟତ ବା ୱାର୍ଡଟିକୁ ଏଠାରେ ସିଲେକ୍ଟ କରିନେବେ। ତ ଏଠାରେ ଆପଣମାନେ ଆପଣଙ୍କ ଜିଲ୍ଲା ଏବଂ ବ୍ଲକ ଆଉ ତା ସହିତ ଆପଣଙ୍କ ଗ୍ରାମ ପଞ୍ଚାୟତଟିକୁ ସିଲେକ୍ଟ କରିସାରିବା ପରେ ଆପଣମାନଙ୍କୁ ଏଠାରେ ଦେଖନ୍ତୁର ଗୋଟିଏ ଅପସନ ଦେଖିବାକୁ ମିଳିବ। ତ ଆପଣମାନେ ସିଧାସଳଖ ଏହା ଉପରେ କ୍ଲିକ୍ କରିଦେବେ। ଯେତେବେଳେ ଆପଣମାନେ ଏହା ଉପରେ କ୍ଲିକ୍ କରିଦେବେ, ତ ତାପରେ ଆପଣମାନଙ୍କ ସାମ୍ନାରେ ତଳକୁ ଗୋଟିଏ ନୂଆ ପେଜ ଓପନ ହେଇକି ଆସିଯିବ। ତ ଆପଣମାନେ ତାକୁ ଦେଖିବା ପାଇଁ ଆପଣମାନେ ଆପଣଙ୍କ ସ୍କ୍ରିନକୁ ଟିକେ ସ୍କ୍ରୋଲ କରିକି ତଳକୁ ଆସିଯିବେ। ଆସି ସାରିବା ପରେ ଆପଣମାନଙ୍କୁ ଏଠାରେ ଆପଣଙ୍କ ଗ୍ରାମ ପଞ୍ଚାୟତର ନାମ ଦେଖିବାକୁ ମିଳିବ ଏବଂ ଏଠାରେ ଆପଣମାନଙ୍କୁ ଏନପିସିଆଇ ବିଫଳ ତାଲିକା ଦେଖିବାକୁ ମିଳିବ। ତ ସେଇ ବିଫଳ ତାଲିକାଟିକୁ ଆପଣମାନେ ଦେଖିବା ପାଇଁ ଏଠାରେ ଆପଣମାନଙ୍କୁ ପିଡିଏଫ ର ଗୋଟିଏ ଲାଲ ରଙ୍ଗର ଅପସନ ଦେଖିବାକୁ ମିଳିବ। ତ ଆପଣମାନେ ସିଧାସଳଖ ଏହା ଉପରେ କ୍ଲିକ୍ କରିଦେବେ। ତ ତାପରେ ଆପଣମାନେ ଡାଉନଲୋଡ ଏଗେନ୍ ଉପରେ କ୍ଲିକ୍ କରିକି ଏହି ପେଜଟିକୁ ଏଠାରେ ଡାଉନଲୋଡ କରିନେବେ ଏବଂ ତାପରେ ଆପଣମାନେ ପିଡିଏଫ ଭିଅର ଉପରେ କ୍ଲିକ୍ କରିକି ସେଇ ପିଡିଏଫ ଫାଇଲଟିକୁ ଏଠାରେ ଓପନ କରିନେବେ। ଏବଂ ତାପରେ ଆପଣମାନଙ୍କୁ ଏଠାରେ ପ୍ରଥମେ ଆପଣଙ୍କର ଗାଁର ନାଁଟି ଦେଖିବାକୁ ମିଳିବ ଏବଂ ତା ସହିତ ଏଠାରେ ଆପଣମାନଙ୍କୁ ଆପ୍ଲିକେସନ ଆଇଡି ଦେଖିବାକୁ ମିଳିବ। ଆଉ ତା ସହିତ ଏଠାରେ ଆପଣମାନଙ୍କୁ ଆପଣଙ୍କର ନାଁଟି ଦେଖିବାକୁ ମିଳିବ ଏବଂ ତା ସହିତ ଏଠାରେ ଆପଣଙ୍କୁ ଆପଣଙ୍କ ବାପା କିମ୍ବା ସ୍ୱାମୀଙ୍କ ନାମ ଦେଖିବାକୁ ମିଳିବ। ଆଉ ତା ସହିତ ସବା ଶେଷରେ ଆପଣମାନଙ୍କୁ ଏଠାରେ ଏନପିସିଆଇ ଷ୍ଟାଟସ ଦେଖିବାକୁ ମିଳିବ ଏବଂ ତା ସହିତ ଆପଣମାନଙ୍କୁ ଏଠାରେ ଦେଖିବାକୁ ମିଳିଯିବ ଯେ "Aadhaar number is not available"। ତ ଦର୍ଶକ ବନ୍ଧୁ, ଏହାର ମାନେ ହେଉଛି କି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ସହିତ ଆପଣଙ୍କ ଆଧାର ନମ୍ବରଟି ଲିଙ୍କ ହୋଇକି ରହିନାହିଁ ବା ଆଭେଲେବୁଲ ନାହିଁ। ତ ସେଥିପାଇଁ ଆପଣମାନଙ୍କୁ ଏଠାରେ ଦେଖିବାକୁ ମିଳୁଛି ଯେ "Aadhaar number is not available"। ତ ଦର୍ଶକ ବନ୍ଧୁ, ପ୍ରଥମେ ଏଠାରେ ଆପଣମାନେ କଣ କରିବେ ନା ଆପଣଙ୍କର ନାଁଟି ଏଇ ଲିଷ୍ଟରେ ଅଛି କି ନାହିଁ ଆପଣମାନେ ପ୍ରଥମେ ଦେଖିନେବେ। ଆଉ ଯଦି ଆପଣଙ୍କର ନାଁଟି ଏଇ ଲିଷ୍ଟରେ ଅଛି, ତାହେଲେ ଆପଣ ଜାଣି ନିଅନ୍ତୁ ଯେ ଆପଣଙ୍କର ଏହି ତ୍ରୁଟି ଥିବା ଯୋଗୁଁ ଆପଣଙ୍କୁ ସୁଭଦ୍ରା ଯୋଜନାର ଟଙ୍କାଟି ବର୍ତ୍ତମାନ ପର୍ଯ୍ୟନ୍ତ ମିଳିପାରି ନାହିଁ।
ତ ଏଥିପାଇଁ ଆପଣମାନେ କ'ଣ କରିବେ ନା ଆପଣ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ସହିତ ପ୍ରଥମେ ଡିବିଟି ଆକାଉଣ୍ଟଟିକୁ ଲିଙ୍କ କରେଇ ନେବେ। ମାନେ ଆପଣ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ସହିତ ଆପଣଙ୍କର ଆଧାର ନମ୍ବରଟିକୁ ଲିଙ୍କ କରେଇ ନେବେ। ତ ତାପରେ ଆପଣମାନଙ୍କୁ ସୁଭଦ୍ରା ଯୋଜନାର ଟଙ୍କାଟି ମିଳିଯିବ।
ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ମୁଁ ଆଶା କରୁଛି ଯେ ଆପଣମାନଙ୍କ ମନରେ ଯେଉଁ ସବୁ ପ୍ରଶ୍ନ ଥିଲା, ତ ତାର ଉତ୍ତର ମୁଁ ଆପଣମାନଙ୍କୁ ଦେଇସାରିଛି ଏବଂ ମୁଁ ଆଶା କରୁଛି ଯେ ଆପଣମାନଙ୍କୁ ଭିଡ଼ିଓଟି ନିହାତି ଭାବରେ ଇନଫର୍ମେଟିଭ ଲାଗିଥିବ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଇନଫର୍ମେଟିଭ ଲାଗିଥାଏ, ତାହେଲେ ନିଶ୍ଚୟ ଭାବରେ ଆପଣମାନେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦେବେ ଏବଂ ତା ସହିତ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ କରିନେବେ। ଆଉ ତା ସହିତ ଯେଉଁ ଯେଉଁ ମହିଳାମାନଙ୍କର ନାଁଟି ଏଇ ରିଜେକ୍ଟ ଲିଷ୍ଟରେ ଅଛି, ତ ସେମାନେ ନିହାତି ଭାବରେ ଆମକୁ କମେଣ୍ଟରେ ଜଣାଇବେ। ଏବଂ ତା ସହିତ ଯଦି ଆପଣମାନଙ୍କର ଏସବୁ ବାଦେ ଆଉ କିଛି ବି ଅନ୍ୟ ପ୍ରଶ୍ନ ଥାଏ, ତାହେଲେ ନିଶ୍ଚୟ ଭାବରେ ଆପଣମାନେ ଆମକୁ କମେଣ୍ଟରେ ଜଣାଇ ପାରିବେ। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟିକୁ ଏଇଠି ରଖିବା। ପୁଣି ଦେଖାହବ ଆପଣମାନଙ୍କ ସହିତ ଆଉ ଗୋଟିଏ ନୂଆ ଭିଡ଼ିଓରେ। ତ ସେତେ ପର୍ଯ୍ୟନ୍ତ ଆପଣମାନେ ମୋତେ ବିଦାୟ ଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ।